କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ, ବ୍ରହ୍ମାକ୍ଷର ସମୁଦ୍ଭବಂ। ତସ୍ମାତ୍ ସର୍ବଗତಂ ବ୍ରହ୍ମ, ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତಂ, ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତಂ। ସନ୍ଧି ବିଚ୍ଛେଦ। କର୍ମ ବ୍ରହ୍ମ ଉଦ୍ଭବಂ ବିଦ୍ଧି, ବ୍ରହ୍ମ ଅକ୍ଷର ସମ ସମ୍ ଉଦ୍ଭବಂ ସମୁଦ୍ଭବಂ, ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତಂ। ଆର ସାଧାରଣ ଅର୍ଥ, କର୍ମ କର୍ମ ସମୁଦାୟକୁ, ବ୍ରହ୍ମ ଉଦ୍ଭବମ ବେଦରୁ ଉଦ୍ଭବ, ବ୍ରହ୍ମ ବେଦଙ୍କୁ, ଅକ୍ଷର ଅବିନାଶୀ ପରମାତ୍ମା, ସମୁଦ୍ଭବ ତାଙ୍କଠାରୁ ଉତ୍ପନ୍ନ, ବିଦ୍ଧି ବୋଲି ଜାଣ। ତସ୍ମାତ୍ ସୁତରାଂ, ସର୍ବଗତମ ସର୍ବବ୍ୟାପୀ, ବ୍ରହ୍ମ ପରମ ଅକ୍ଷର ପରମାତ୍ମା, ନିତ୍ୟମ ସର୍ବଦା, ଯଜ୍ଞେ ଯଜ୍ଞରେ, ପ୍ରତିଷ୍ଠିତମ ପ୍ରତିଷ୍ଠିତ। ଆର ସାଧାରଣ ଅର୍ଥ ହେଲା, କର୍ମ ସମୁଦାୟକୁ ବେଦରୁ ଉତ୍ପନ୍ନ ଏବଂ ବେଦଙ୍କୁ ଅବିନାଶୀ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ବୋଲି ଜାଣ। ତେଣୁ ସର୍ବବ୍ୟାପୀ ପରମ ଅକ୍ଷର ପରମାତ୍ମା ସର୍ବଦା ଯଜ୍ଞରେ ପ୍ରତିଷ୍ଠିତ। ଏଇଠି ଏଇ ଶ୍ଲୋକ ଟିକେ ବିଶଦ ବ୍ୟାଖ୍ୟା କରିବା। ଆଚାର୍ଯ୍ୟ ଶଙ୍କର ଭଗବତ ଗୀତାର ବ୍ୟାଖ୍ୟା କଲେ। ସେ ମଧ୍ୟ ବ୍ରହ୍ମ କହିଲେ ବେଦ ବୋଲି କହିଛନ୍ତି। ବେଦ ଭାରତୀୟ ସମାଜ ଆର୍ଯ୍ୟ ସଂସ୍କୃତିର ଆଦି ଗ୍ରନ୍ଥ। ବେଦଙ୍କୁ ଅପୁରୁଷେୟ ବୋଲି କହନ୍ତି। ବେଦଙ୍କୁ ଅପୁରୁଷେୟ ବୋଲି କହନ୍ତି ଏଇଥିପାଇଁ, ବେଦ ମନ୍ତ୍ରମାନଙ୍କର ସଂକଳନ ହେଇଥିଲେ ମଧ୍ୟ ବେଦଙ୍କର କେହି ରଚୟିତା ନାହାନ୍ତି। ବେଦ ହେଉଛନ୍ତି କ'ଣ? ଇଏ ହେଉଛନ୍ତି ଅପୁରୁଷେୟ ଜ୍ଞାନ ସଂକଳନ। ଏ ଜ୍ଞାନ ବା ବେଦରେ ଥିବା ଯେଉଁ ଋଚା, ତାକୁ ମନ୍ତ୍ର ବୋଲି କୁହାଯାଏ। ଏ ମନ୍ତ୍ର ସ୍ରଷ୍ଟା କିଏ କଲେ, ସୃଷ୍ଟି କଲେ? ନା, ମନ୍ତ୍ର କେହି ସୃଷ୍ଟି କରିନାହାନ୍ତି, ମନ୍ତ୍ରକୁ ଦର୍ଶନ କରିଛନ୍ତି। ଋଷୟ ମନ୍ତ୍ର ଦ୍ରଷ୍ଟାରଃ ନ ତୁ ବେଦସ୍ୟ କର୍ତ୍ତାରଃ। ଋଷିମାନେ ହେଉଛନ୍ତି ମନ୍ତ୍ରଦ୍ରଷ୍ଟା। ସେମାନେ ସାଧନା କରି ଅନୁଭବ କଲେ ଏବଂ ଯାହା ସେ ଅନୁଭବ କଲେ ତ ସେ ପ୍ରକାଶ କରିଦେଇଛନ୍ତି। ଏବଂ ପରବର୍ତ୍ତୀ କାଳରେ ବେଦଙ୍କୁ ସଂକଳନ କରି ଆଧୁନିକ ମଣିଷର ସ୍ମରଣ ଶକ୍ତି କମିଯିବ, ସେଇଥିପାଇଁ ବେଦଙ୍କୁ ବିଭାଜନ କରି ଚାରୋଟି ବେଦରେ ଆମମାନଙ୍କ ନିକଟରେ ଚାରି ଜଣଙ୍କ ଶିଷ୍ୟଙ୍କ ମଧ୍ୟରେ ବାଣ୍ଟି ଦେଲେ ବ୍ୟାସଦେବ। ସେଇଥିପାଇଁ ତାଙ୍କୁ ବେଦବ୍ୟାସ ବୋଲି କହନ୍ତି। ଚାରି ବେଦରେ ବିଭାଜନ କଲେ, ଋକ୍, ୟଜୁ, ସାମ, ଅଥର୍ବ। ଏବଂ ଚାରିଗୋଟି ବେଦର ଚାରିଗୋଟି ଉପବେଦ, ଚାରିଗୋଟି ଉପବେଦ, ଧନୁର୍ବେଦ, ସ୍ଥାପତ୍ୟ ବେଦ, ଆୟୁର୍ବେଦ ଆଦି ଚାରିଗୋଟି ଉପବେଦ। ବେଦଙ୍କୁ ଅଧ୍ୟୟନ କରିବା ପାଇଁ ବା ବୁଝିବା ପାଇଁ ଛଅ ଗୋଟି ବେଦାଙ୍ଗ, ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଜ୍ୟୋତିଷ ଆଦି 6 ଗୋଟି ବେଦାଙ୍ଗ, ପରବର୍ତ୍ତୀ କାଳରେ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ଦୁଇଟି ଇତିହାସ ଗ୍ରନ୍ଥ ଶ୍ରୀମଦ୍ ବାଲ୍ମୀକି ରାମାୟଣ ଏବଂ ମହାଭାରତ, ଇଏ ଆମର ଇତିହାସ ଗ୍ରନ୍ଥ। ଏବଂ ତା ସହିତ ମୁନି ଋଷିମାନଙ୍କର ପ୍ରବର୍ତ୍ତିତ ବିଭିନ୍ନ ସାଧନ ଧାରା, ଆଚାର୍ଯ୍ୟମାନଙ୍କର ଶିକ୍ଷା, ଏସବୁ ବେଦ ପର୍ଯ୍ୟାୟବାଚୀ। ଏଠି ବେଦ ଶବ୍ଦ ଅତ୍ୟନ୍ତ ବ୍ୟାପକ, କେବଳ ବୈଦିକ ଚାରି ବେଦ ନୁହନ୍ତି, ଏ ସମଗ୍ର ଶାସ୍ତ୍ର ସମୁଚ୍ଚୟ ଇଏ ହେଉଛନ୍ତି ବେଦ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଯାହା ଭିତରେ ଜ୍ଞାନ, ବିଦ୍ଧାତୁରୁ, ଯାହା ଭିତରେ ଜ୍ଞାନ ଆସିବ ସେ ବ୍ୟକ୍ତି ଭିତରେ ସମ୍ବେଦନ ସୃଷ୍ଟି ହେବ। ବେଦ ଶବ୍ଦରୁ ବେଦନ, ସମ୍ବେଦନ ସୃଷ୍ଟି ହେବ, ତା ଭିତରେ ଭାବ ସୃଷ୍ଟି ହେବ, ତା ଭିତରେ ପ୍ରେମ ସୃଷ୍ଟି ହେବ। ଉଦାହରଣ ସ୍ୱରୂପ ମହର୍ଷି ବାଲ୍ମୀକି ସ୍ନାନ କରିବା ପାଇଁ ତମସା ନଦୀକୁ ଯାଉଥିଲା ବେଳେ ଜଣେ ଶିକାରୀ ନିଷାଦ, ସିଏ ଶର ଦ୍ୱାରା ଏକ କ୍ରୌଞ୍ଚ ପକ୍ଷୀ, କ୍ରୌଞ୍ଚ ଦମ୍ପତି, ଚଢ଼େଇ ଦମ୍ପତି, ସେମାନଙ୍କ ଭିତରୁ ଜଣକୁ ଶରବିଦ୍ଧ କରିଛନ୍ତି। ସେମାନଙ୍କର ବ୍ୟାକୁଳ କ୍ରନ୍ଦନ ଦେଖି ଋଷିଙ୍କର ହୃଦୟରେ ବେଦନା ସୃଷ୍ଟି, ଯେଉଁ ବେଦନାରୁ ତାଙ୍କ ହୃଦୟରୁ ଉଦ୍ଗାର ହେଇଛି ମାନବ ଜାତିର ପ୍ରଥମ କବିତା, ପ୍ରଥମ ଶ୍ଲୋକ, ମା ନିଷାଦ ପ୍ରତିଷ୍ଠାତ୍ୱମ ଆଦି। ହେ ନିଷାଦ, ତୁମେ ଜୀବନରେ ପ୍ରତିଷ୍ଠିତ ହୋଇପାରିବ ନାହିଁ। ୟତ୍ କ୍ରୌଞ୍ଚ ମିଥୁନାଥ ଏକମ୍ ଅବଧି କାମମୋହିତମ୍। ଏ କ୍ରୌଞ୍ଚ ଦମ୍ପତି ପରସ୍ପର ସହିତ ପ୍ରୀତି ରତି କ୍ରୀଡ଼ାରେ ଆନନ୍ଦ ନେଉଥିଲା ବେଳେ ତୁମେ ତାଙ୍କ ଭିତରୁ ଜଣକୁ ଶରାଘାତ କରି ଏଇ ଯେଉଁ ହୃଦୟରୁ ଯେଉଁ ଉଦ୍ଗାର, ଶୋକରୂପୀ ଅଭିବେଦନା, ସିଏ ଶ୍ଲୋକ। ଶ୍ଲୋକ ଶବ୍ଦ ଶୋକରୁ ସୃଷ୍ଟି ହେଇଛି। ଦୁଃଖ ଆମେ ତ ଦେଖୁଛେ ଜଗତରେ ଦୁଃଖ, ଆମ ଆଖିରୁ କି ଲୁହ ଆସେ? ଆମେ ଦେଖୁଛୁ କେତେ ଲୋକଙ୍କ ଜୀବନରେ କେତେ ଦୁଃଖ, ଆଖି ଆଗରେ ଦେଖୁଛୁ। ମା ଅଛି, ମାର ପୁଅଟି ଚାଲିଗଲା। ଆଖି ଆଗରେ ଦେଖିଛୁ ସ୍ତ୍ରୀ ଅଛି, ଯୁବତୀ ସ୍ତ୍ରୀ, ସ୍ୱାମୀ ଚାଲିଗଲା। କେତେ ଦୁଃଖ, କେତେ ଅନ୍ତର୍ନାଦ ଅନୁଭବ କରିବାକୁ ଭଗବାନ ସୁଯୋଗ ଦେଇଛନ୍ତି, କେତେ ଦୁଃଖ। ତ ବେଦନା, ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ, ବେଦ ଶବ୍ଦର ଅର୍ଥ ହେଉଛି ସମ୍ବେଦନା। ଆମ ଭିତରେ ସମ୍ବେଦନା, ସମବେଦନା, ସମ୍ବେଦନା, ବେଦ, ବେଦନ, ବେଦନା, ସମ୍ବେଦନା। ଆମେ ସମ୍ବେଦନଶୀଳ କି? କର୍ମ ବ୍ରହ୍ମ ଉଦ୍ଭବମ ବିଦ୍ଧି। ବ୍ରହ୍ମ ଶବ୍ଦ ଯଦି ବେଦ ହୁଅନ୍ତି, ବେଦଙ୍କ ଠାରୁ ସମସ୍ତ କର୍ମ ବିଷୟରେ ଆମକୁ ଉପଦେଶ ଦିଆହେଇଛି। ଆମ ଜୀବନର ପ୍ରତ୍ୟେକ କର୍ମ ବେଦନ ଅର୍ଥାତ୍ ଜ୍ଞାନ, ବେଦନା ଅର୍ଥାତ୍ ଅନ୍ୟର ଦୁଃଖ ଦୂର କରିବା ପାଇଁ ଭିତରେ ଉନ୍ମାଦନା ସୃଷ୍ଟି ହୁଏ କି ନା? ମୁଁ ନିଜେ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ, ମୁଁ ଭାବେ ହଁ, ମୋର କ'ଣ ଯାଉଛି? ଆମ ଭିତରେ କ'ଣ ସେ ଅନୁଭବ ଆସୁଛି? କରିବା କ'ଣ ଏ ସମାଜରେ? ବ୍ୟକ୍ତି ଯେତିକି ସାଧନା କରିବ ତା ଭିତରେ ସେ ସମ୍ବେଦନା ବଢ଼ିବ ଏବଂ ସେଇ ସମ୍ବେଦନା, ସେଇ ବୋଧକୁ ନେଇ ସେ କର୍ମରେ ପ୍ରବୃତ୍ତ ହେବ। କିଭଳି କର୍ମରେ ପ୍ରବୃତ୍ତ ହେବ ନା, ଯେଉଁ କର୍ମରେ ପ୍ରବୃତ୍ତ ହେଲେ ସେ କର୍ମ ତାକୁ ବାନ୍ଧିବ ନାହିଁ। ଜ୍ଞାନଯୁକ୍ତ କର୍ମ ବନ୍ଧନର କାରଣ ହୁଏ ନାହିଁ, ଜ୍ଞାନଯୁକ୍ତ କର୍ମ ତାକୁ ମୁକ୍ତ କରିଦିଏ। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି। ଇଏ କର୍ମ ହେଉଛି କ'ଣ ନା ଯଜ୍ଞ କର୍ମ। ଏ ଯଜ୍ଞ କର୍ମ ହେଉଛି କ'ଣ? ତାକୁ ମୋର ଗୁରୁଦେବଙ୍କର ଗୁରୁଦେବ, ମୋର ଗୁରୁଦେବ ପ୍ରଥମ ଗୁରୁ ହେଉଛନ୍ତି ତାଙ୍କ ବାପା, ଲୌକିକ ଦୃଷ୍ଟିରୁ, ନହେଲେ ତ ମା ହେଉଛି ପ୍ରଥମ ଗୁରୁ।
ପ୍ରଥମ ଗୁରୁ ବାପା। ଯେଉଁଦିନ ତାଙ୍କର ଉପନୟନ ସଂସ୍କାର ହେଲା, ସେ ବାପାଙ୍କଠୁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ସହିତ ତାଙ୍କର ବାପା ଜଣେ ଥିଲେ କୂଳଗୁରୁ, ବାପାଙ୍କୁ ଗୁରୁ ଭାବରେ ଗ୍ରହଣ କରି ବାପାଙ୍କଠୁ ମନ୍ତ୍ର ଦୀକ୍ଷା ନେଇଛନ୍ତି। ପରବର୍ତ୍ତୀ କାଳରେ କିଶୋର ଅବସ୍ଥାରେ 11-12 ବର୍ଷ ବୟସରେ ହାୱଡ଼ାରେ ଜଣେ ଗୃହସ୍ଥ ସାଧକ ଶ୍ରୀ ବିଜୟକୃଷ୍ଣ ଚଟ୍ଟୋପାଧ୍ୟାୟ, ତାଙ୍କଠୁ ସେ ସାଧନା ଶିଖିଛନ୍ତି ଏବଂ ତାଙ୍କରି ପ୍ରେରଣାରେ ପରବର୍ତ୍ତୀ କାଳରେ କ୍ରିୟାଯୋଗ ପରମ୍ପରାର ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱର ଗିରି ଏବଂ ତାଙ୍କ ପରଠୁ ଯେତିକି ଗୁରୁବର୍ଗ ସମସ୍ତଙ୍କଠୁ ଗୋଟିଏ ପରେ ଗୋଟିଏ କ୍ରିୟାଯୋଗର ବିଭିନ୍ନ ସ୍ତରର ସାଧନା ଶିଖିଛନ୍ତି। ମୋର ଗୁରୁଦେବଙ୍କର କିଶୋର ଅବସ୍ଥାର ଗୁରୁ ବିଜୟକୃଷ୍ଣ କହୁଛନ୍ତି, ଯଜ୍ଞ କ'ଣ? ସେ କହିଲେ, ଯଜ୍ଞ ହେଉଛନ୍ତି ସୂର୍ଯ୍ୟ। ତାଙ୍କ ବ୍ୟାଖ୍ୟା ଶୁଣନ୍ତୁ, ଏଇ ଶ୍ଲୋକର ବ୍ୟାଖ୍ୟା ବଡ଼ ସୁନ୍ଦର ଭାବରେ ସେ କହୁଛନ୍ତି। ସୂର୍ଯ୍ୟ ହେଉଛନ୍ତି ଯଜ୍ଞର ପ୍ରତୀକ, ଅହରହ ଜଳୁଛନ୍ତି। ଯଜ୍ଞ ହେଉଛି ନିଜକୁ ଜାଳିବା, ନିଜକୁ ଜାଳିକିରି ନିଃଶେଷ କରିଦେବା। ସୂର୍ଯ୍ୟ ଅହରହ ଜଳୁଛନ୍ତି। ଜଳେଇ ସେ ଯଜ୍ଞରେ କ'ଣ ହେଉଛି ନା, ସେ ନିଜକୁ ଜଳେଇ ନିଜର କିରଣ, କିରଣ ଶବ୍ଦ ସଂସ୍କୃତରେ କିରଣ ହେଉଛି କର, ଦିବାକର, ନିଶାକର। କର ଶବ୍ଦର ଅର୍ଥ ହେଉଛି କିରଣ, କର ଶବ୍ଦର ଅର୍ଥ ହେଉଛି ହାତ। ବୁଝିଲା ନା ନାହିଁ? କିରଣ ରୂପୀ ହାତକୁ ସେ ବଢ଼େଇ ଦେଉଛନ୍ତି। ଆପଣ କଳ୍ପନା କରନ୍ତୁ, ସକାଳର ସୂର୍ଯ୍ୟ କିରଣ ଯେତେବେଳେ ଆମ ଦେହକୁ ସ୍ପର୍ଶ କରେ, ଆମେ କ'ଣ ଭାବିପାରୁ ଇଏ ସୂର୍ଯ୍ୟ କିରଣ ନୁହେଁ, ଇଏ ମାଙ୍କର କୋମଳ ହାତର ସ୍ପର୍ଶ? ଏଇ ସୂର୍ଯ୍ୟ କିରଣର ସ୍ପର୍ଶରେ ବୃକ୍ଷଲତା, ପଶୁପକ୍ଷୀ, କୀଟପତଙ୍ଗ, ମନୁଷ୍ୟ ସମସ୍ତେ କର୍ମରୂପୀ ଯଜ୍ଞରେ ପ୍ରବୃତ୍ତ ହେଇଯାଉଛନ୍ତି। ଏ କିରଣ ହେଉଛି ମାର ହାତର ସ୍ପର୍ଶ। ସେ କହୁଛନ୍ତି ଏ କିରଣ, ଏ କର ସ୍ପର୍ଶ, ଇଏ ହେଉଛି ପ୍ରାଣ ସ୍ପର୍ଶ, ଇଏ ହେଉଛି ପ୍ରୀତିର ସ୍ପର୍ଶ, ଭକ୍ତିର ସ୍ପର୍ଶ, କର୍ମ ଉନ୍ମାଦନାର ସ୍ପର୍ଶ ସୂର୍ଯ୍ୟ କିରଣ। ଏବଂ ସେଇ ସୂର୍ଯ୍ୟ କିରଣ ଯେଉଁ ଭଗବାନ ତାଙ୍କ କର ବା କିରଣ ଦ୍ୱାରା ଆମକୁ ସ୍ପର୍ଶ କରି କର୍ମ କରିବା ପାଇଁ ପ୍ରେରଣା ଦେଉଛନ୍ତି, ଭଗବାନ ଆମକୁ ବି ହାତ ଦେଇଛନ୍ତି, ହାତ ଦ୍ୱାରା କର୍ମ କରିବା ପାଇଁ। ହାତ ହେଲା କର। ସେ କର ଦ୍ୱାରା ସିଏ ଆମକୁ ସ୍ପର୍ଶ କରୁଛନ୍ତି, ଏ କର ଦ୍ୱାରା ଆମେ ତାଙ୍କୁ ସ୍ପର୍ଶ କରିବୁ। କେମିତି ସ୍ପର୍ଶ କରିବୁ? ଉଦାହରଣ ସ୍ୱରୂପ, ଯଦି ଜଣେ ତଥାକଥିତ ଯଜ୍ଞ କରୁଛନ୍ତି, ସେ ଯଜ୍ଞ ମଧ୍ୟ ହାତ ଦ୍ୱାରା କରୁଛନ୍ତି ଏବଂ ସେ ଯଜ୍ଞରେ ମଧ୍ୟ ଅଗ୍ନିଶିଖା, ଉଦାହରଣ ସ୍ୱରୂପ ଦୀପ ଜଳୁଛି, ସେ ଦୀପର ମଧ୍ୟ କିରଣ ବା କର, ସେ କର, ଉଭୟ କରର ମିଳନ ହେଉଛି, କିରଣର ମିଳନ। ଆପଣ କଳ୍ପନା କରନ୍ତୁ, ମୁଁ ହାତଟି ବଢ଼େଇ ଦେଲି, ଆପଣ ହାତଟି ବଢ଼େଇ ଦେଲେ, ମୁଁ ହାତଟି ମହାରାଜଙ୍କୁ ଦେଖି ହାତ ଯୋଡ଼ିଦେଲି, ମହାରାଜ ବି ହାତ ଯୋଡ଼ି ଦେଇଛନ୍ତି, ମୁଁ ହାତ ନେଇଗଲି, ମହାରାଜ ଆମକୁ ଜାବୁଡ଼ି ଧରିଲେ। ଇଏ ହେଉଛି ଯଜ୍ଞ, ହେଉଛି ପରସ୍ପର ଆଦାନ ପ୍ରଦାନ ରୂପକ କର୍ମ। ଯଜ୍ଞ ହେଉଛି ପରସ୍ପର ଆଦାନ ପ୍ରଦାନ ରୂପକ କର୍ମ। ମା ମୋତେ ଜାବୁଡ଼ି ଧରିଛି, ମୁଁ ମୋ ମାକୁ ଜାବୁଡ଼ି ଧରିଛି। ଗୁରୁ ମୋତେ ଆଲିଙ୍ଗନ କରିଛନ୍ତି, ମୁଁ ଗୁରୁଙ୍କୁ ଆଲିଙ୍ଗନ କରିଛି। ଆଜିକାଲି ତ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ମନା। ସମୟ ଥିଲା ଯେଉଁ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଲିଙ୍ଗନ କରି ସେଠି ହଜିଯିବାର ମୁହୂର୍ତ୍ତ ଥରେ ନୁହଁ, ଦୁଇଥର ନୁହଁ, ବହୁବାର, ଅଧ ମିନିଟ୍ 15 ସେକେଣ୍ଡ ନୁହଁ, ଅନେକ ସମୟରେ ବହୁ ସମୟ ଧରି ଏଇ ସୁଯୋଗ ଭଗବାନ ଦେଇଥିଲେ। ତ କହିବା ତାତ୍ପର୍ଯ୍ୟ ହେଉଛି, ଇଏ ଯଜ୍ଞ ହେଉଛି ପରସ୍ପର ଆଦାନ ପ୍ରଦାନ। ଉଦାହରଣ ସ୍ୱରୂପ ଏଠି ଆମେ ବସିଛେ, ଏଇ ମୁଖ ବିବର ଦେଇ ଯେଉଁ ଶବ୍ଦ ବାହାରୁଛି, ଏ ଶବ୍ଦ କୌଣସି ବ୍ୟକ୍ତିର ନୁହଁ, ଏ ଶବ୍ଦ ହେଉଛି ସେ ମୁନି ଋଷିଙ୍କର ଶବ୍ଦ। ଏ ଯେଉଁ ଶବ୍ଦ ବାହାରୁଛି, ଆପଣଙ୍କ ଶରୀର କର୍ଣ୍ଣ କୁହର ରୂପୀ ଯଜ୍ଞବେଦୀରେ ଆମେ ଆହୁତି ଦେଉଛୁ। ଜଣେ ସଂକୀର୍ତ୍ତନ କରୁଛନ୍ତି ହାତରେ ତାଳି ଦେଇକରି, ତ ଇଏ ହେଉଛି, ଇଏ ବି ଯଜ୍ଞ। ପ୍ରତ୍ୟେକ କର୍ମ ଯଜ୍ଞ। କର୍ମ ବ୍ରହ୍ମ ଉଦ୍ଭବମ ବିଦ୍ଧି। ବ୍ରହ୍ମ ଅର୍ଥାତ୍ ବେଦ, ବେଦ ଅର୍ଥାତ୍ ଶାସ୍ତ୍ର। ଶାସ୍ତ୍ର ନିର୍ଦ୍ଦେଶିତ ପଥରେ ଆମେ କର୍ମ କରିବୁ, ଅଶାସ୍ତ୍ରୀୟ କର୍ମ କରିବୁ ନାହିଁ। ଅଶାସ୍ତ୍ରୀୟ କର୍ମ ବିଷୟରେ ଭଗବାନ ଷୋଡ଼ଶ ଅଧ୍ୟାୟରେ କହିଛନ୍ତି, ଅଶାସ୍ତ୍ରୀୟ କର୍ମ ଯେଉଁମାନେ କରନ୍ତି। ତସ୍ମାତ୍ ଶାସ୍ତ୍ରମ ପ୍ରମାଣନ୍ତେ, ଶାସ୍ତ୍ର ହେଉଛନ୍ତି ପ୍ରମାଣ। କ'ଣ କରିବି, କିମ୍ କର୍ମ କିମ୍ ଅକର୍ମ ଇତି, କ'ଣ କରିବି କ'ଣ କରିବିନି। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି। ବ୍ରହ୍ମ ଶବ୍ଦର ଅର୍ଥ କ'ଣ? ଦ୍ୱିତୀୟ ଶବ୍ଦ, ପ୍ରଥମ ଶବ୍ଦର ପ୍ରଥମ ଅର୍ଥ ହେଲା ବେଦ, ଦ୍ୱିତୀୟ ହେଲା ଭଗବାନ। ବ୍ରହ୍ମ ହେଉଛନ୍ତି ଭଗବାନ। ବ୍ରହ୍ମ ଶବ୍ଦର ଅର୍ଥ ହେଉଛନ୍ତି ଯିଏ ସବୁଠାରୁ ବଡ଼। ବୃହତ୍ୱାତ୍ ବ୍ରହ୍ମ ଉଚ୍ୟତେ, ଯିଏ ସବୁଠୁ ବଡ଼, ତାଙ୍କଠୁ ଆଉ କିଏ ବଡ଼ ନାହାନ୍ତି, ସେ ହେଲେ ବ୍ରହ୍ମ। ସେ ହେଉଛନ୍ତି ଏକମ, ଏକମ ଏବ ଅଦ୍ୱିତୀୟ ବ୍ରହ୍ମ। ସେ ହେଉଛନ୍ତି ଏକ ଏବଂ ଯାହାଙ୍କର ଆଉ ଦ୍ୱିତୀୟ କେହି ନାହାନ୍ତି, ସେ ହେଉଛନ୍ତି ବ୍ରହ୍ମ। ଯାହାଙ୍କୁ ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସେ ହେଉଛନ୍ତି ଏକ, ତାଙ୍କ ଦ୍ୱିତୀୟ କେହି ନାହାନ୍ତି, ସେ ହେଉଛନ୍ତି ବ୍ରହ୍ମ। ବର୍ତ୍ତମାନ ବ୍ରହ୍ମ ଏକ ହୋଇଥିଲେ ମଧ୍ୟ ସିଏ ଅକ୍ଷର ବ୍ରହ୍ମ ଏବଂ କ୍ଷର ବ୍ରହ୍ମ ରୂପରେ ଦୁଇ ରୂପରେ ବିରାଜିତ ହୁଅନ୍ତି। ବ୍ରହ୍ମ ଏକ ହୋଇଥିଲେ ମଧ୍ୟ ପୁରୁଷ ଏବଂ ପ୍ରକୃତି ରୂପରେ ଦୁଇ ରୂପରେ ଦେଖାଯାଆନ୍ତି। ବ୍ରହ୍ମ ଏକ ହେଇଥିଲେ ମଧ୍ୟ ସିଏ ଦୁଇ ରୂପରେ, ରାଧା ରାଣୀ ଶ୍ରୀକୃଷ୍ଣ ହୁଅନ୍ତୁ, ସୀତା ମା ଶ୍ରୀରାମ ହୁଅନ୍ତୁ, ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ସେ ଦୁଇ ଦୁଇ ଭଳି ଦେଖାଯାଆନ୍ତି। ତ ବ୍ରହ୍ମ ଶବ୍ଦର ଦ୍ୱିତୀୟ ଅର୍ଥ ହେଲା ଭଗବାନ, ସେଇ ଏକ ବ୍ରହ୍ମ। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି। ବ୍ରହ୍ମ ଶବ୍ଦର ତୃତୀୟ ଅର୍ଥ ହେଲା ସ୍ରଷ୍ଟା ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ମଧ୍ୟ ବ୍ରହ୍ମ, ସିଏ ସବୁ ସୃଷ୍ଟି କରିଛନ୍ତି। କର୍ମ ସୃଷ୍ଟିର ଅନ୍ତର୍ଗତ। ଆପଣ ଯଦି ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବେ, ଶ୍ରୀମଦ୍ ଭାଗବତ ମହାପୁରାଣରେ ଅନେକ ଜାଗାରେ ତ ବ୍ରହ୍ମା ସୃଷ୍ଟି କରୁଛନ୍ତି, ପିଲାମାନେ କେହି ସଂସାର କରିବାକୁ ଚାହୁଁନାହାନ୍ତି। ବ୍ରହ୍ମା ବଡ଼ ଅଡ଼ୁଆରେ ପଡ଼ୁଛନ୍ତି, ମୁଁ ସୃଷ୍ଟିକ୍ରମକୁ ଚଲେଇ ରଖିବି କେମିତି? ତ ସେମିତି ଏ ସମସ୍ତ କର୍ମ ଏଇ ସ୍ରଷ୍ଟାଙ୍କ ନିକଟରୁ ଆସିଛି। ଏ ସୃଷ୍ଟି କର୍ମମୟ ଏବଂ ସେ ସୃଷ୍ଟି ମଧ୍ୟରେ ଆମେ ପ୍ରତ୍ୟେକ ଜଣେ ଜଣେ ସୃଷ୍ଟ ବ୍ୟକ୍ତି ବା ବ୍ୟକ୍ତିତ୍ୱ। ଆମମାନଙ୍କ ଜୀବନ ମଧ୍ୟ କର୍ମମୟ। ଆମମାନଙ୍କ ଜୀବନ କିଭଳି କର୍ମମୟ ହେବା ଉଚିତ? ବ୍ରହ୍ମା ଶବ୍ଦର ଅନ୍ୟ ଅର୍ଥ ହେଉଛି ଯଜ୍ଞରେ ଆମେ ଯେଉଁ ଯଜ୍ଞ କରୁ, ଯଜ୍ଞରେ ବ୍ରାହ୍ମଣମାନଙ୍କ ଭିତରେ ସବୁ ବିଭାଜନ ଥାଏ। ବ୍ରହ୍ମା, ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ ଆଦି ବିଭାଜନ ଥାଏ। ସେମାନଙ୍କ ଭିତରେ ପ୍ରମୁଖ ବ୍ରାହ୍ମଣ ଯିଏ, ସେ ହେଲେ ବ୍ରହ୍ମା। ବ୍ରହ୍ମ ଶବ୍ଦର ଅନ୍ୟ ଅର୍ଥ ହେଉଛି ଗୁରୁ। ବ୍ରହ୍ମ ଶବ୍ଦର ଅନ୍ୟ ଅର୍ଥ ହେଉଛି ଜଳ, ଜଳ ବ୍ରହ୍ମ। ବ୍ରହ୍ମ ଶବ୍ଦର ସହଜ ଅର୍ଥ ହେଉଛି ପ୍ରାଣ। ଏ ପ୍ରାଣ ରୂପକ ବ୍ରହ୍ମ ଆମ ଭିତରେ ଥିବାରୁ ଆମର ଆଖି ଦେଖୁଛି, କାନ ଶୁଣୁଛି, ନାସିକାରେ ଗନ୍ଧ ଗ୍ରହଣ କରୁଛୁ, ହାତରେ କାମ କରୁଛୁ। ସେ ପ୍ରାଣ ରୂପକ କୃଷ୍ଣ ଭିତରେ ନ ରହିଲେ ରାମ ନାମ ସତ୍ୟ ହେ।